ଜୟ ଜଗନ୍ନାଥ। ତ ଆପଣମାନେ ତ ଜାଣିଥିବେ, ଆମେ ଏଇ ଗତ 27 ତାରିଖ ୟାନି ଶନିବାର ଯେଉଁ ପୂଜା ମୁଣ୍ଡା, ଯେଉଁ ବାଁସପାଳ ବ୍ଲକର ଯାତ୍ରା ପଞ୍ଚାୟତ ଚଉଡ଼ାଳ ମୁଣ୍ଡା ସାହିର ପୂଜା ମୁଣ୍ଡା ଯେଉଁ ରହିଛନ୍ତି, ତାଙ୍କୁ ଏକ ଅଜଣା ରୋଗରେ ପଡ଼ି ରହିଥିଲେ ତାଙ୍କ ଘରେ। ଏବଂ ଗତ ବର୍ଷ ଯଦି କହିବା, ଗତ ବର୍ଷ ମଧ୍ୟ ତାଙ୍କୁ କେନ୍ଦୁଝରକୁ ଆଣିଥିଲେ, କେନ୍ଦୁଝର ମେଡ଼ିକାଲକୁ। ଯେହେତୁ ଅର୍ଥର ଅଭାବ, ଗରିବୀ ପରିବାର ଅଛନ୍ତି, ସାମର୍ଥ୍ୟ ତାଙ୍କ ହାତରେ ନଥିଲା, ତେଣୁକରି କେନ୍ଦୁଝର ହିଁ ଘରକୁ ଫେରାଇ ନେଇଯାଇଥିଲେ। ତ ଏବେ ପୁଣି ସେ ପୁରା ଖାଇବା ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଆମେ ତାଙ୍କ ଘରେ ପହଞ୍ଚି ତାଙ୍କୁ ବାଁସପାଳରୁ କେନ୍ଦୁଝର, କେନ୍ଦୁଝରରୁ କଟକ ବଡ଼ ମେଡ଼ିକାଲକୁ ତାକୁ ପହଞ୍ଚା ଯାଇଛି। ଏବଂ ଏଥିରେ ବହୁତ ଲୋକଙ୍କ ସହଯୋଗ ରହିଛି। ସମାଜସେବୀମାନଙ୍କ କଥା କହିବା ବା ସାମ୍ବାଦିକମାନଙ୍କ କହିବା, ଯୁବ ସାମ୍ବାଦିକ ଯିଏ ଅଛି ବାଁସପାଳର ଦୀପକ ବେହେରା କଥା କହିବା, ବହୁତ ବ୍ୟକ୍ତି ବିଶେଷଙ୍କର ଏଠି ହାତ ରହିଛି ସେ ଛୁଆ ପାଇଁ। ଯାହା ବି ହଉ, ସେ ପିଲାଟି ଏବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଭଗବାନ କରନ୍ତୁ ସେ ଛୁଆଟି ଭଲରେ ଭଲରେ ଚିକିତ୍ସିତ ହେଇ ଭଲ ହେଇ ଘରକୁ ଫେରି ଆସୁ। ସମସ୍ତଙ୍କୁ ଅନୁରୋଧ କି ପିଲାଟି ପାଇଁ ଠାକୁରଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ, ସେ ଛୁଆଟି କିପରି ଶୀଘ୍ର ଭଲ ହେଇ ଫେରି ଆସୁ। ମୁଁ ତ ସେଦିନ ଯାଇପାରିନଥିଲି, କିଛି କାର୍ଯ୍ୟ ବ୍ୟସ୍ତତାରେ ରହିଯାଇଥିଲି। ତେଣୁକରି ମୁଁ ଆଜି ବାହାରିଛି କଟକ ବଡ଼ ମେଡ଼ିକାଲକୁ। ଯେହେତୁ ସେମାନେ କିଛି ଜାଣିପାରୁନାହାନ୍ତି, ସେ କ'ଣ ହେଇଛି କ'ଣ ନାହିଁ, ରିପୋର୍ଟ ବି ଭଲ ଭାବରେ କହିପାରୁନାହାନ୍ତି, କେଉଁ ବେଡ଼୍ରେ ଅଛି ସେ ପିଲାକୁ ଆଡ଼ମିଟ୍ କରାହେଇଛି ତାହା ମଧ୍ୟ କହିପାରୁନାହାନ୍ତି। ତ ସେମାନଙ୍କୁ କିଛି ସହଯୋଗ କରିବା ପାଇଁ ତ ମୁଁ ଏବେ ବାହାରିଛି। ବର୍ତ୍ତମାନ ମୁଁ କେନ୍ଦୁଝର ଷ୍ଟେସନରେ ଅଛି। କେନ୍ଦୁଝରରୁ ମୁଁ ଯିବି କଟକକୁ ସେ ପିଲାକୁ ଦେଖିବା ପାଇଁ। ତ ଆମେ ଫାଇନାଲି କଟକ ପହଞ୍ଚିଗଲୁ, ଦେଖିପାରୁଛନ୍ତି। ତ ଏଇଠୁ ଆମେ ଏବେ ମେଡ଼ିକାଲକୁ ଯିମୁ କିଛି କୌଣସି ଏକ ଗାଡ଼ିକୁ ଧରି। ତ ଆପଣମାନେ ଜାଣିଛନ୍ତି, କଟକକୁ ଆସିଲା ମାନେ ଠକେଇର ଚାନ୍ସେସ୍ ବେଶୀ ଥାଏ।
ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି ଯେଉଁ କଟକର ଶିଶୁ ଭବନ ରହିଛି, ଶିଶୁ ଭବନକୁ। ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ଶିଶୁ ଭବନ ରହିଛି, ଏଇ ଭିତରେ ହିଁ ପୂଜା ମୁଣ୍ଡା ଆଡ଼ମିଟ୍ ହେଇଛନ୍ତି ଏବଂ ଏଇ ଭିତରେ ପୂଜା ମୁଣ୍ଡା ଆଜି ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ପୂଜା ମୁଣ୍ଡାକୁ ମଧ୍ୟ ଦେଖେଇବି ଆପଣଙ୍କୁ। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଆମର ପୂଜା ମୁଣ୍ଡା, ଯିଏ ମୃତ୍ୟୁ ସହିତ ଲଢ଼େଇ କରୁଛି। ଏବଂ ଯିଏ ମୋ ପାଖରେ ଅଛନ୍ତି ଦେଖିପାରୁଛନ୍ତି, ସିଏ ହେଉଛି ଲଲିତ ଭାଇ କଟକର। ସେ ମଧ୍ୟ ପୂଜା ମୁଣ୍ଡା ପାଇଁ ଲାଗି ପଡ଼ିଛନ୍ତି, କିଭଳି ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ। ଆଉ ସମସ୍ତଙ୍କର ଅବଦାନ ରହିଛି।